ଆଜି ଖୋଲିକୋଟ କ୍ଲଷ୍ଟର ବିଶ୍ୱବିଦ୍ୟାଳୟର ନୂତନ କୁଳସଚିବ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି ଡି.କେ. ବଳ।
ସେ ବିଧିବଦ୍ଧ ଭାବେ ଆଜି ବିଶ୍ୱବିଦ୍ୟାଳୟ ଆସି ନିଜ ଦାୟିତ୍ୱ ଗ୍ରହଣ କରିଥିବା ଜଣାପଡ଼ିଛି। ସେ 1999 ମସିହାଠାରୁ ବିଭିନ୍ନ ପଦପଦବୀରେ ରହି ଦାୟିତ୍ୱ ତୁଲାଇଛନ୍ତି। ପୂର୍ବରୁ ସେ ଆସିଷ୍ଟାଣ୍ଟ ସେଟଲମେଣ୍ଟ ଅଫିସର, ଅତିରିକ୍ତ ତହସିଲଦାର, ତହସିଲଦାର, ଢେଙ୍କାନାଳ ଓ ବଲାଙ୍ଗୀରର ଡେପୁଟି କଲେକ୍ଟର ଭାବେ ଦୀର୍ଘଦିନ ହେଲା ନିଜ ଦାୟିତ୍ୱ ତୁଲାଇ ଆସିଛନ୍ତି। ଏଥିପୂର୍ବରୁ ସେ ଅନୁଗୁଳରେ ଓଏମ୍ସି ଆର୍ଏମ୍ ଭାବେ କାର୍ଯ୍ୟ ତୁଲାଇଛନ୍ତି। ଆଜି ସେ ଖୋଲିକୋଟ ବିଶ୍ୱବିଦ୍ୟାଳୟରେ କୁଳସଚିବ ଭାବେ ଦାୟିତ୍ୱ ଗ୍ରହଣ କରିବା ସହ ବିଶ୍ୱବିଦ୍ୟାଳୟର ଉନ୍ନତି ଏବଂ ଛାତ୍ରଛାତ୍ରୀଙ୍କୁ ଉନ୍ନତମାନର ଶିକ୍ଷାଦାନ କରିବା, ବିଶ୍ୱବିଦ୍ୟାଳୟରେ ଶାନ୍ତି ପ୍ରତିଷ୍ଠା କରିବା ସହ କର୍ମଚାରୀଙ୍କ ରହିଥିବା ବିଭିନ୍ନ ସମସ୍ୟାର ସମାଧାନ ଦିଗରେ କାର୍ଯ୍ୟ କରିବେ ବୋଲି କୁଳସଚିବ ଡି.କେ. ବଳ କହିଛନ୍ତି। ଏହି ଅବସରରେ କୁଳପତି ପ୍ରଫେସର ଡକ୍ଟର ଅମରେନ୍ଦ୍ର ନାରାୟଣ ମିଶ୍ର, ପୂର୍ବତନ କୁଳସଚିବ କିଶୋର ଚନ୍ଦ୍ର ଦାସଙ୍କ ସମେତ ବହୁ ଅଧିକାରୀ ଉପସ୍ଥିତ ଥିଲେ।